ଖେଳ ଖବର ସହିତ ଆରମ୍ଭ କରିବା। ବର୍ତ୍ତମାନ ସମୟର ବ୍ରେକିଂ ଖବର ଆସି ପହଞ୍ଚୁଛି। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହୋଇଛନ୍ତି, ଶୁଭମନ ଗିଲ୍ ଉପ ଅଧିନାୟକ, ସେପରି ଅଭିଷେକ ଶର୍ମା, ତିଲକ ବର୍ମାଙ୍କର ନାଁ ମଧ୍ୟ ରହିଛି। ଏସିଆ କପ୍ ପାଇଁ ଭାରତୀୟ ଟିମ୍ ବିସିସିଆଇ ତରଫରୁ ଘୋଷଣା କରାଯାଇଛି। ଅଜିତ ଅଗରକର ପ୍ଲେୟାରଙ୍କର ନାଁ ଘୋଷଣା କରୁଛନ୍ତି। ଭାରତୀୟ ଟିମ୍ର ଏସିଆ କପ୍ରେ କେଉଁମାନେ ସ୍ଥାନ ପାଇବେ ତା ଉପରେ ନଜର ରହିଥିଲା। ବର୍ତ୍ତମାନ ସମୟରେ ଏ ସୂଚନା ଆସି ପହଞ୍ଚୁଛି। ବିସିସିଆଇ ତରଫରୁ ଏସିଆ କପ୍ ପାଇଁ ଭାରତୀୟ ଟିମ୍ ବା ଭାରତୀୟ ଖେଳାଳିଙ୍କର ନାଁ ଘୋଷଣା କରାଯାଉଛି। ଫାଇନାଲ ଟିମ୍ରେ କେଉଁମାନେ ରହିଛନ୍ତି ନାଁ ଘୋଷଣା କରାଯାଉଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିଛନ୍ତି, ଶୁଭମନ ଗିଲ୍ ଉପ ଅଧିନାୟକ, ସେପରି ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା ଏବଂ ରିଙ୍କୁ ସିଂ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଏସିଆ କପ୍କୁ ନେଇ ଟିମ୍ ଘୋଷଣା ହୋଇଛି। ଏସିଆ କପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି। ଏସିଆ କପ୍ 2025 ପାଇଁ 15 ଜଣିଆ ସ୍କ୍ୱାଡ୍ ଚୟନକର୍ତ୍ତା ବା ଚୟନ କମିଟି ଘୋଷଣା କରିଛନ୍ତି। ବିସିସିଆଇ ତରଫରୁ ଏ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍। ସେପରି ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ହୋଇଛନ୍ତି। ଅଭିଷେକ ଶର୍ମା ଟିମ୍ରେ ରହିଛନ୍ତି। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା ଓ ରିଙ୍କୁ ସିଂ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଏସିଆ କପ୍କୁ ନେଇ ପୁଣି ଥରେ କହି ରଖୁଛୁ, ଏସିଆ କପ୍ ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା ହୋଇଛି। ଏସିଆ କପ୍ 2025 ପାଇଁ ଭାରତୀୟ ଟିମ୍ ନିଜର ତାଲିକା ଜାରି କରିଛି। ଏସିଆ କପ୍ ପାଇଁ 15 ଜଣିଆ ଖେଳାଳିଙ୍କର ତାଲିକା ଜାରି କରାଯାଇଛି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଅଛନ୍ତି, ଶୁଭମନ ଗିଲ୍ ଉପ ଅଧିନାୟକ ରହିଛନ୍ତି।
Fast bowlers, we have fast bowling all-rounders, we have batters who can bowl, then 2-3 spinners as well. So whatever situation arises, take that call at that time.
Sorry, I forgot the question.
On Shubman and whether it was sort of, was it automatic?
I think Sanju was playing because Shubman and Yashasvi were not available at that point. So was Abhishek. I mean, Abhishek's performances clearly make it hard to leave him out. Plus, his bowling is handy. But like I said, he was vice captain the last time he played T20 cricket. That was after the last World Cup. So even at that point, clearly we were thinking along those lines. And now that he's available, at least he has two options, whether it's their headache to pick the batting lineup. Ours was to pick the 15. Yeah. So, but like I said, we've got some real depth as far as T20 cricket is concerned, and we are very happy with it.
Ajit, as you have said that Sanju was playing because Shubman and Yashasvi Jaiswal were not Now that
ଏ ବିଷୟରେ ଅଧିକ ଆଲୋଚନା କରିବା। ଏସିଆ କପ୍ ପାଇଁ ବର୍ତ୍ତମାନ ଭାରତୀୟ ଦଳ ଘୋଷଣା ହୋଇଛି। 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି ବିସିସିଆଇ ତରଫରୁ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଆମର ପ୍ରତିନିଧି ଦୀପକ ସାମଲ ମଧ୍ୟ ଯୋଡ଼ିଛନ୍ତି। ଦୀପକ, ଭାରତୀୟ ଟିମ୍ରେ କେଉଁମାନେ ସ୍ଥାନ ପାଇବେ ତାକୁ ନେଇ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା। ଏବେ ଏସିଆ କପ୍ ପାଇଁ 15 ଜଣିଆ ଟିମ୍ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏ ଟିମ୍ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଖେଳିବେ।
ନିଶ୍ଚିତ ଭାବରେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି ଏବଂ ଅଧିନାୟକ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଅଧିନାୟକ, ତାଙ୍କ ସହିତ ଉପ ଅଧିନାୟକ ଅଛନ୍ତି ଶୁଭମନ ଗିଲ୍ ଅଛନ୍ତି। ତା ସହିତ ଯେଉଁ 15 ଜଣ ଟିମ୍ ଅଛନ୍ତି ସେଥିରେ ଅଭିଷେକ ଶର୍ମା ଅଛନ୍ତି, ତିଲକ ବର୍ମା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶିବମ ଦୁବେ ଅଛନ୍ତି, ଅକ୍ଷର ପଟେଲ, ଜିତେଶ ଶର୍ମା ଅଛନ୍ତି, ଜସପ୍ରୀତ ବୁମରା ଅଛନ୍ତି, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା ଏବଂ ରିଙ୍କୁ ସିଂ। ଯେଉଁ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ, ଆସନ୍ତା 9 ତାରିଖରୁ ଏସିଆ କପ୍ ଆରମ୍ଭ ହେଉଛି। ତା ପୂର୍ବରୁ ଯେଉଁ ଚର୍ଚ୍ଚା ହଉଥିଲା ଯେ ଏସିଆ କପ୍ରେ କେଉଁମାନେ କେଉଁ ଖେଳାଳିମାନେ ସ୍ଥାନ ପାଇବେ ତାକୁ ନେଇ ଅନେକ କିଛି ଆଲୋଚନା ହଉଥିଲା, ଅନେକ କିଛି ଚର୍ଚ୍ଚା ହଉଥିଲା। ଏହାରି ମଧ୍ୟରେ ଆଜି ବିସିସିଆଇ ପକ୍ଷରୁ ଯେଉଁ ଟିମ୍ ଘୋଷଣା କରାଯାଇଛି ସେଥିରେ ସୂର୍ଯ୍ୟକୁମାର ଯାଦବକୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି ଏବଂ ଉପ ଅଧିନାୟକ ଭାବରେ ଶୁଭମ ଗିଲକୁ ମଧ୍ୟ ଦାୟିତ୍ୱ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଥିଲା ଯେ ଏସିଆ କପରେ ଶୁଭମ ଗିଲଙ୍କ ସ୍ଥାନ ରହିବ କି ନାହିଁ ତାକୁ ନେଇ ଅନେକ କିଛି ଚର୍ଚ୍ଚା ହଉଥିଲା। ଆମେ ଦେଖିଛେ ଯେଭଳି ଭାବରେ ଇଂଲଣ୍ଡ ଗସ୍ତରେ ଯେଉଁ ଟେଷ୍ଟ ସିରିଜରେ ଶୁଭମ ଗିଲ୍ ଚମତ୍କାର ପ୍ରଦର୍ଶନ କରିଥିଲେ, ତେଣୁ ତାଙ୍କୁ ଟି20ରେ ଫର୍ମାଟରେ ତାଙ୍କୁ ଏଣ୍ଟ୍ରି ମିଳିବ କି ନାହିଁ ତାକୁ ନେଇ ଚର୍ଚ୍ଚା ହଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇ ସ୍ପଷ୍ଟ କରିଛି ଶୁଭମ ଗିଲକୁ ଉପ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଅଭିଷେକ ଶର୍ମା ଯିଏକି ଓପନର ଅଛନ୍ତି, ସେଭଳି ଭାବରେ ତିଲକ ବର୍ମା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଅଛନ୍ତି, ଶୁଭମ ଦୁବେ ମଧ୍ୟ ଅଲରାଉଣ୍ଡର ଅଛନ୍ତି, ଅକ୍ଷର ପଟେଲ ମଧ୍ୟ ଅଲରାଉଣ୍ଡର ଅଛନ୍ତି, ଜିତେଶ ଶର୍ମା ଅଛନ୍ତି ୱିକେଟ କିପର, ତାଙ୍କ ସହିତ ସଞ୍ଜୁ ସାମସନ ମଧ୍ୟ ୱିକେଟ କିପର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ କହିବା ଆମେ ରିଷଭ ପନ୍ତକୁ ଏସିଆ କପ୍ରୁ ଆମେ ମିସ୍ କରୁଛେ, କାହିଁକିନା ଆମେ ଦେଖିଛେ ଇଂଲଣ୍ଡ ଗସ୍ତରେ ଅଧାରୁ ରିଷଭ ପନ୍ତ ଆହତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏସିଆ କପ୍ରେ ସ୍ଥାନ ମିଳିବ କି ନାହିଁ ଚର୍ଚ୍ଚା ହଉଥିଲା ଏବଂ ଯେଉଁ ଟିମ୍ ଘୋଷଣା କରାଯାଇଛି ସେଥିରେ ରିଷଭ ପନ୍ତକୁ ସ୍ଥାନ ମିଳିନାହିଁ। ଅନ୍ୟପଟେ ଫାଷ୍ଟ ବୋଲର ଜସପ୍ରୀତ ବୁମରାକୁ ସ୍ଥାନ ମିଳିଛି, ସେଭଳି ଭାବରେ ଅର୍ଶଦୀପ ସିଂ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ସ୍ପିନର ଅଛନ୍ତି, କୁଲଦୀପ ଯାଦବ ମଧ୍ୟ ସ୍ପିନର ଅଛନ୍ତି, ହର୍ଷିତ ରାଣା ପେସର ଅଛନ୍ତି ଏବଂ ରିଙ୍କୁ ସିଂ ଅଛନ୍ତି ଅଲରାଉଣ୍ଡର। ଯୋଉ ଟିମ୍ ଗଠନ କରୁଛି କିମ୍ବା ଯୋଉ ଟିମ୍ ଘୋଷଣା କରାଯାଇଛି, ଏ ଟିମ୍ ଆଗାମୀ 9ରୁ ଆରମ୍ଭ ହେଉଥିବା ଏସିଆ କପ୍ରେ ଟିମ୍ ତାର ପ୍ରଦର୍ଶନ କରିବ। ତା ପୂର୍ବରୁ ସବୁ ଖେଳାଳିମାନଙ୍କୁ ମଧ୍ୟ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇ ବୈଠକ କରିବ।
ଜସପ୍ରୀତ ବୁମରାଙ୍କର ଟି20 ୱାର୍ଲଡ କପ୍ ପରେ ଇଏ ପୁଣି ଥରେ ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା ଟି20 ଫର୍ମାଟ୍ରେ। ତେଣୁ ଏସିଆ କପ୍ରେ ବୁମରାଙ୍କ ଠାରୁ ବହୁତ କିଛି ଦଳ ଆଶା ରଖୁଛି ଏବଂ ଆଶା କରାଯାଉଥିଲା କି ସେ ମଧ୍ୟ ସ୍କ୍ୱାଡ୍ରେ ରୁହନ୍ତୁ। ଜସପ୍ରୀତ ବୁମରା ରହିଛନ୍ତି, ଶୁଭମନ ଗିଲ୍ ରହିଛନ୍ତି, କିନ୍ତୁ ଶ୍ରେୟସ ଆୟରଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଶ୍ରେୟସ ଆୟର ଆଉ ଯଶସ୍ୱୀ ଜୟସ୍ୱାଲ ସେ କିନ୍ତୁ ଟିମ୍ରେ ନାହାନ୍ତି, କିନ୍ତୁ ରିଙ୍କୁ ସିଂ ଟିମ୍ରେ ସ୍ଥାନ ପାଇଛନ୍ତି 15 ଜଣିଆ ଟିମ୍ରେ।
ଶ୍ରେୟସ ଆୟର ଆମେ ଦେଖିଛେ ଆଇପିଏଲରେ ମଧ୍ୟ ଶ୍ରେୟସ ଆୟର ଭଲ ପ୍ରଦର୍ଶନ କରିଥିଲେ। ତାଙ୍କ ଟିମ୍ ମଧ୍ୟ ସେମି ଫାଇନାଲକୁ ମଧ୍ୟ ଯାଇଥିଲା, ଯଦିଓ ରନର୍ସ ଅପ୍ ହୋଇଥିଲା, କିନ୍ତୁ ଚର୍ଚ୍ଚା ହଉଥିଲା ବୋଧହୁଏ ଶ୍ରେୟସ ଆୟର ଏଥର ଟିମ୍ରେ ସ୍ଥାନ ପାଇବେ, କିନ୍ତୁ ତାଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ଦିଆଯାଏ ନାହିଁ। ଅର୍ଥାତ୍ ଟି20ରେ ଶ୍ରେୟସ ଆୟରକୁ ସ୍ଥାନ ଦିଆଯାଏ ନାହିଁ। ଅନ୍ୟପଟେ ଅନ୍ୟତମ ଓପନର ଅଛନ୍ତି ଜୟସ୍ୱାଲ, ତାଙ୍କର ଯେତେବେଳେ ଟେଷ୍ଟ ଏବଂ ୱାନ୍ ଡେରେ ସେ ନିଜ ସ୍ଥାନ ପକ୍କା କରିଛନ୍ତି, କିନ୍ତୁ ଟି20ରେ ତାଙ୍କୁ ମଧ୍ୟ ସ୍ଥାନ ମିଳୁନାହିଁ। ତେଣୁ ବିସିସିଆଇ ଯେଉଁ ଟିମ୍ ଘୋଷଣା କରୁଛି, ଯଦିଓ ଯୋଉ ଖେଳାଳିମାନେ ଅଛନ୍ତି ସେମାନେ ଟି20 ଫର୍ମାଟରେ ସେମାନଙ୍କର ଅଭିଜ୍ଞତା ଅଛି। ବିଶେଷ କରି ଆମେ ଦେଖିବା ଓପନର ଭାବରେ ଅଭିଷେକ ଶର୍ମାଙ୍କ ସହିତ କିଏ ଓପନିଂ ଯୋଡ଼ି ଆସିବେ, ଆଇଦର ଶୁଭମ ଗିଲ୍ ଆସିବେ ନଚେତ ସଞ୍ଜୁ ସାମସନ ଆସିପାରନ୍ତି ଓପନିଂ ଭାବରେ। ସେ ଭାବରେ ଅଲରାଉଣ୍ଡର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶିବମ ଦୁବେ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି। ତେଣୁ ଆଉ ଗୋଟେ କଥା ହଉଛି ଜସପ୍ରୀତ ବୁମରା, ଆମେ ଦେଖିଛେ ଟି20 ୱାର୍ଲଡ କପ୍ ଠାରୁ ଜସପ୍ରୀତ ବୁମରା ଆଉ ସେଭଳି କୌଣସି ମ୍ୟାଚ୍ ଖେଳିନାହାନ୍ତି, କେବଳ ଆଇପିଏଲ କୁ ଛାଡ଼ିଦେଲେ। ତେଣୁ ତାଙ୍କ ଉପରେ ମଧ୍ୟ ଟିମ୍ ବେଶ ବିଶେଷ କରି ଅଧିକ ଡିପେଣ୍ଡ କରିବ, କାହିଁକିନା ଜସପ୍ରୀତ ବୁମରାଙ୍କର ବୋଲିଂ ହିଁ ଟିମ୍ ଇଣ୍ଡିଆକୁ ଅଧିକ ଶକ୍ତିଶାଳୀ କରିବ। ତେଣୁ ବୁମରାକୁ ସାଥ ଦେବେ ଅର୍ଶଦୀପ ସିଂ ଅଛନ୍ତି, ତାଙ୍କ ସହିତ ହର୍ଷିତ ରାଣା ମଧ୍ୟ ଟିମ୍ରେ ସ୍ଥାନ ପାଇଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ତେବେ ବିସିସିଆଇ ତରଫରୁ ବର୍ତ୍ତମାନ ଟିମ୍ ଘୋଷଣା କରାଯାଇଛି। ଏସିଆ କପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଅଧିନାୟକତ୍ୱରେ ଟିମ୍ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଖେଳିବ। ଏସିଆ କପ୍ 2025 ପାଇଁ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିଛନ୍ତି, ଜସପ୍ରୀତ ବୁମରା ମଧ୍ୟ ଟିମ୍ରେ ରହିଛନ୍ତି ଏବଂ ରିଙ୍କୁ ସିଂ ମଧ୍ୟ ଦଳରେ ସ୍ଥାନ ମିଳିଛି। ଏସିଆ କପ୍ ପାଇଁ ଦଳ ଘୋଷଣା ହୋଇଛି। ଏସିଆ କପ୍ ପାଇଁ ଭାରତୀୟ ଟିମ୍ ତାଲିକା ଜାରି କରାଯାଇଛି। 15 ଜଣିଆ ଏସିଆ କପ୍ ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ, ଏ ଟୁର୍ଣ୍ଣାମେଣ୍ଟ ଖେଳିବ। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିଛନ୍ତି, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା ରହିଛନ୍ତି, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟିମ୍ରେ ରହିଛନ୍ତି, ଶିବମ ଦୁବେ ରହିଛନ୍ତି, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଓ ସଞ୍ଜୁ ସାମସନ, ହର୍ଷିତ ରାଣା ଓ ରିଙ୍କୁ ସିଂ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି।